ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ PSP ଷ୍ଟୁଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଯଦି ଆପଣଙ୍କ ପାଖରେ M1136 all in one inkjet printer ଅଛି HPର, ତାହେଲେ ଆପଣ କେମିତି ଟେଷ୍ଟ ପ୍ରିଣ୍ଟ ବାହାର କରିପାରିବେ without using any computer. So to know the complete procedure, please watch the video till end. ତ ଦର୍ଶକ ବନ୍ଧୁ, ଯଦି ଆପଣ M1136 ପ୍ରିଣ୍ଟରରେ ଟେଷ୍ଟ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ରିଣ୍ଟର ପାଖକୁ ଯାଆନ୍ତୁ ଆଉ ମନେ ରଖନ୍ତୁ ଯେମିତିକି ଆପଣଙ୍କ ପ୍ରିଣ୍ଟରଟି ଷ୍ଟାଣ୍ଡ ବାଏରେ ନଥାଏ। ଯଦି ଷ୍ଟାଣ୍ଡ ବାଏରେ ଅଛି, ତାହେଲେ you can press any of this keys to release the stand by of that printer. ତାପରେ ଆପଣଙ୍କ ପ୍ରିଣ୍ଟରରେ ଥିବା କ୍ୟାନସଲ୍ ବଟନ୍, କ୍ରସ୍ ବଟନ୍, ଯେଉଁଟା ରେଡ୍ କ୍ରସ୍ ମାର୍କ ଥିବ ଯେଉଁ ବଟନ୍ ଉପରେ, ସେ ବଟନ୍ଟି ପ୍ରେସ୍ କରିକି ହୋଲ୍ଡ କରିକି ଧରନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏଇ ଗ୍ରୀନ୍ ଲାଇଟ୍ଟି ବ୍ଲିଙ୍କ ନ କରିଛି। ଦେଖନ୍ତୁ, ହୋଲ୍ଡ କରିକି ଆମେ ଧରିଛନ୍ତି। ତ ନେକ୍ସଟ ଏଇ ଗ୍ରୀନ୍ ଲାଇଟ୍ ଯେତେବେଳେ ବ୍ଲିଙ୍କ କରିବା ଆରମ୍ଭ ହେବ, ଆପଣ ଏ ବଟନ୍ଟି ରିଲିଜ୍ କରିଦିଅନ୍ତୁ ଆଉ ଆପଣଙ୍କର ଟେଷ୍ଟ ପ୍ରିଣ୍ଟ ଏଠି ବାହାରିଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଦୁଇଟି ପେଜ୍ ଆପଣଙ୍କର ବାହାରିବ ଟେଷ୍ଟ ପ୍ରିଣ୍ଟ। ଆଉ ସେଇ ଟେଷ୍ଟ ପ୍ରିଣ୍ଟ ପେଜ୍ରେ ଆପଣ ବହୁତ କିଛି ଇନଫର୍ମେସନ୍ ମଧ୍ୟ ପାଇପାରିବେ about your cartridge details, about your printer details, ବହୁତ କିଛି ଜିନିଷ ଆପଣ ସେଇ ଟେଷ୍ଟ ପ୍ରିଣ୍ଟରେ ପାଇପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବିନା ପିସି, ବିନା ଲ୍ୟାପଟପ୍ରେ କେବଳ ପ୍ରିଣ୍ଟର ୟୁଜ୍ କରିକି ଆମେ ଟେଷ୍ଟ ପ୍ରିଣ୍ଟ ବାହାର କରିନେଲେ। ତ ଯଦି ଆପଣ ଏଇଭଳି ଟେଷ୍ଟ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟି ଫଲୋ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ବନ୍ଦେ ଉତ୍କଳ ଜନନୀ।